ସାନ୍ତ୍ୱନା ଦେଲେ ପ୍ରସୂତି, କହିଲେ ଏ ପ୍ରସୂତି ଶୁଣ, ଦେବ ସଭାରେ ଜ୍ୱାଇଁ ପୁଅ ମତେ ଅପମାନ ଦେଇଛି।
ଠିକ କଥା।
ତେଣୁ ଘୋର ଅପମାନ।
ପ୍ରସୂତି।
ହଁ।
ପ୍ରସୂତି ମ।
କଣ ହେଲା ସ୍ୱାମୀ?
ତୋ ଜୋଇଁ ଅପମାନ ଦେଇଛି।
କଣ କହିଲ?
ହଁ।
ଜୁଆଇଁ ଅପମାନ ଦେଇଛି? ରମ ଯେ ଟାଟ ସେଠି ଛାଡ଼ିଦିଏ।
ଦେବ ସଭା ହବ, ଏ ଦେବ ସଭାରେ ତମ ଜ୍ୱାଇଁ ଯେକି ଶିବ ସତୀ ବିବାହ ଅଛି। ମତେ ସେ ନମସ୍କାର କଲା।
ନା, ନମସ୍କାର ଯଦି ନ କଲା, ଜୋଇଁ ପୁଅଟା ନମସ୍କାର ନ କଲା, ତମେ ଟିକି ଟିକି କାଇଁ ହଉଛ?
କଣ ହେଲା?
ହେଲା, ଜୋଇଁ ପୁଅ ଯଦି ନମସ୍କାର ନ କଲା, ଇଏ ଗୋଟେ କଥା?
ଆଚ୍ଛା।
ତମେ ଅହଙ୍କାର ଲୋକଟା ଏମିତି କାଇଁ ହଉଛ ମ?
ମୁଁ ଅହଙ୍କାରୀ?
ଆଉ?
ଆଉ ସିଏ ଯୋଉ ମତେ ନମସ୍କାର କଲାନି।
ମା, ନମସ୍କାର ଜୋଇଁ ପୁଅ।
ବାସ୍ତବତା ତାର ଅଛି ନା?
ଆଉ?
ଅଛି।
ଇଏ ମୋ ମୋ ଜୋଇଁର?
ତାର ବାସ୍ତବତା କିଛି ନାହିଁ। ହଁ।
ଇଏ କଣ ବାଦ ପାଲା ହଉଛି? ତମେ କାହାକୁ କହୁଛ ଆମେ ଜାଣିପାରୁନ।
ଗୋଟାଏ ଆଶା କରିଥିଲି ସେ ମତେ ନମସ୍କାର କରିବ, ହେଲେ ସେ ମତେ ଅସମ୍ମାନ କଲା।